ଭୁବନେଶ୍ବର ମୁହାଁ ଆଇଟି କମ୍ପାନୀ। ସୃଷ୍ଟି ହେବ ନିଯୁକ୍ତି, ଆଇଟି ହବ୍ ହେବ ରାଜଧାନୀ। ଟ୍ୱିନ୍ ସିଟି ମଧ୍ୟ ଭାଗ ପରିଣତ ହେବ ଜିସିସି ହବ୍। ବେଙ୍ଗାଲୁରୁ, ପୁନେ, ହାଇଦ୍ରାବାଦ, ଚେନ୍ନାଇ ଭଳି ଭୁବନେଶ୍ବର ମଧ୍ୟ ହେବାକୁ ଯାଉଛି ଆଇଟି ହବ୍। ଏନେଇ ପ୍ରସ୍ତୁତ ହେଉଛି ଯୋଜନା। ଭୁବନେଶ୍ୱରରେ ଶାଖା ଖୋଲିବାକୁ ଯାଉଛନ୍ତି ବଡ଼ ବଡ଼ ଜାତୀୟ ଓ ଅନ୍ତର୍ଜାତୀୟ କମ୍ପାନୀ। ସେହିପରି ଗତ 7 ବର୍ଷ ମଧ୍ୟରେ 70ରୁ ଅଧିକ ଆଇଟି କମ୍ପାନୀ ସେମାନଙ୍କର ଶାଖା ଖୋଲିସାରିଛନ୍ତି। ଆଉ କିଛି ନୂଆ କମ୍ପାନୀ 2ରୁ 3 ବର୍ଷ ମଧ୍ୟରେ ସେମାନଙ୍କ କାର୍ଯ୍ୟାଳୟ ଖୋଲିବାକୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଚଳାଇଛନ୍ତି। ଦେଶର ଚର୍ଚ୍ଚିତ ଆଇଟି କମ୍ପାନୀ ଜୋହୋ ଖୋର୍ଦ୍ଧାଠାରେ ନିଜର ଡାଟା ସେଣ୍ଟର ପ୍ରତିଷ୍ଠା କରିବାକୁ ଘୋଷଣା କରିଛି। ରାଜ୍ୟ ସରକାର ମଧ୍ୟ ଏହାକୁ ଅନୁମୋଦନ କରିସାରିଛନ୍ତି। ସେହିପରି କଟକ ଭୁବନେଶ୍ୱର ମଧ୍ୟରେ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ଓ ଡେଟା ସେଣ୍ଟର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିଛନ୍ତି। ସରକାର ସ୍ୱତନ୍ତ୍ର ନୀତି ଜରିଆରେ ନିବେଶକଙ୍କୁ ଟାଣିବାକୁ ଉଦ୍ୟମ କରୁଛନ୍ତି। ଟ୍ୱିନ୍ ସିଟିର ମଧ୍ୟ ଭାଗକୁ ଜିସିସି ହବ୍ରେ ପରିଣତ କରିବାକୁ ପ୍ରୟାସ ଚାଲିଛି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତଥ୍ୟ କହୁଛି, ଭୁବନେଶ୍ବର, ଜଟଣୀ, ଖୋର୍ଦ୍ଧା ପୌରସଂସ୍ଥା, ଭୁବନେଶ୍ବର ଓ ଖୋର୍ଦ୍ଧା ବ୍ଲକରେ 300ରୁ ଅଧିକ ଆଇଟି କମ୍ପାନୀ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ଅଧିକାଂଶ ଆଇଟି କମ୍ପାନୀ ଇନ୍ଫୋସିଟି, ଚନ୍ଦକା ଶିଳ୍ପାଞ୍ଚଳ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ଆଇଟି ଟାୱାରରେ ନିଜସ୍ୱ କାର୍ଯ୍ୟାଳୟ ପ୍ରତିଷ୍ଠା କରିସାରିଛନ୍ତି। ଏହି ଆଇଟି କମ୍ପାନୀଗୁଡ଼ିକରେ ପ୍ରାୟ 35,000 ଯୁବକ ଯୁବତୀ କର୍ମନିଯୁକ୍ତି ପାଇଛନ୍ତି। 2018ରୁ 2024 ମଧ୍ୟରେ ରାଜ୍ୟରେ 70ରୁ ଅଧିକ ଆଇଟି କମ୍ପାନୀ ସେମାନଙ୍କର ଶାଖା ଖୋଲିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ଜମି, ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। 7 ବର୍ଷ ମଧ୍ୟରେ ଆଇଟି କମ୍ପାନୀଗୁଡ଼ିକରେ 27,000ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ସେମାନଙ୍କ ମଧ୍ୟରେ 80% ଓଡ଼ିଶାର ବୋଲି ସୂଚନା ମିଳିଛି। ତେବେ ଜାନୁଆରୀ ମାସରେ ଭୁବନେଶ୍ୱରରେ ଅନୁଷ୍ଠିତ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେଇ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ଓଡ଼ିଶାକୁ ଆଇଟିର ପ୍ରମୁଖ ପେଣ୍ଠସ୍ଥଳୀରେ ପରିଣତ କରାଯିବ। Electronics, semiconductor, AI, machine learning, IoT, industry 2.0ରେ ରାଜ୍ୟର ଯୁବବର୍ଗଙ୍କୁ କୁଶଳୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ସେ ସୂଚନା ଦେଇଥିଲେ। Bureau report, Argus digital.